କାନ୍ଦୁଛି ନାଟକ ନିର୍ଦ୍ଦେଶନା ଦେଇଛନ୍ତି ଆପଣ, କଣ ଭାବି ଆପଣ ନିର୍ଦ୍ଦେଶନା ଆରମ୍ଭ କଲେ?
ଆଜ୍ଞା ନମସ୍କାର। କଙ୍କାଳ କାନ୍ଦୁଛି ଅର୍ଥ ଯେ କଙ୍କାଳ, ଭୂତ, ପ୍ରେତ ବିଦ୍ୟା କଥା କିଛି ନାହିଁ। ତ ଜଣେ ମଣିଷ ନିଃସ୍ୱ ହେଇଯାଏ, ସେ ଶବ ସହିତ ସମାନ ହେଇଯାଏ, ତା ଅନ୍ତରାତ୍ମା କଙ୍କାଳ ସହିତ ସମାନ ହେଇଯାଏ, ସେ କେମିତି କାନ୍ଦେ? ଯେ ଜଣେ ମଣିଷ ନିଃସ୍ୱ ହେଇଗଲେ କେମିତି ଭାବରେ କାନ୍ଦେ, ସେ ତା ଅନ୍ତର କେମିତି କାନ୍ଦେ, ତାକୁ ନେଇକି ଆମର ଜିଷ୍ଟ ନାଟକ କଙ୍କାଳ କାନ୍ଦୁଛି। ନାଟକାର ଅଛନ୍ତି ଡକ୍ଟର ଦୀପକ ଜେନା। ଏଟା ସବୁ ଟୋଟାଲି ଗୋଟେ ସୋସିଆଲ ପ୍ଲଟ୍ ଆଜ୍ଞା, ଏଠି ଭୂତ ପ୍ରେତ କଥା କିଛି ନାହିଁ।
ଆଜି ଆପଣ ଭାବିଛନ୍ତି ଆଜି ଯୋଉ ହାଉସଫୁଲ ହେଇଛି, ଆଜି ଭାବିଥିଲେ ଆପଣ ଏମିତି ହାଉସଫୁଲ ହେବ ବୋଲି?
ଆଜ୍ଞା, ସେଇଟା ତ ଦର୍ଶକ ଭଗବାନ ଯାହା କରିବେ। ଆମେ ତ ସେମିତି ଆଶା କରିଛୁ କି ନାଟକ ସମ୍ପୂର୍ଣ୍ଣ ଏଫର୍ଟ ଦେବା ପାଇଁ, ନାଟକ ସବୁ ଦୃଷ୍ଟିରୁ ଭଲ କରିବା ପାଇଁ ଚେଷ୍ଟା କରିଛୁ ବହୁତ। ନାଟକକାର ମଧ୍ୟ ବଢ଼ିଆ ଗପଟେ ଲେଖିଛନ୍ତି, ସଂଳାପ ମଧ୍ୟ ବହୁତ ଜବରଦସ୍ତ ଅଛି। ଆଜ୍ଞା, ଲୋକ କେମିତି ଗ୍ରହଣ କରିବେ ସେଇଟା ଦର୍ଶକ ଭଗବାନଙ୍କ ଉପରେ ନିର୍ଭର।
ଆପଣ ତ ନିଜେ ଆଖିରେ ଦେଖୁଛନ୍ତି ଦର୍ଶକ କେମିତି ଭାବରେ ଗ୍ରହଣ କରିଛନ୍ତି, ଖାସ କରିକି ଯୋଉ କଙ୍କାଳ କାନ୍ଦୁଛି ଟାଇଟଲ ଟ୍ରାକ୍, ତା ସହିତ ବିଜିଏମ୍ ପୁରା ଦମଦାର ଲୋକମାନଙ୍କୁ ଛୁଇଁଛି। ତାକୁ ନେଇ ଆପଣ କଣ ଭାବି ଯୋଉ ବିଜିଏମ୍ଟା ଯାହାକି ନିର୍ଦ୍ଦେଶନା ଦେଇଛନ୍ତି?
ହଁ, ନାଟକର କାହାଣୀକୁ ନେଇ ତ ବିଜିଏମ୍ କରାଯାଏ ନା। କାହାଣୀ ଯୋଉ ପ୍ରକାର ଅଛି ତାକୁ ନେଇକି ଆମେ ବିଜିଏମ୍ କରିଛୁ। ବାକି ଆମର ଯୋଉ ଟାଇଟେଲ ଟ୍ରାକ୍ ସଙ୍ଗୀତରେ ଯିଏ ଅଛନ୍ତି ବୈଦ୍ୟନାଥ ଦାସ, ସେ ତ ବହୁତ ଉଚ୍ଚକୋଟୀର ସଙ୍ଗୀତ କରିଛନ୍ତି। ଏଥିରେ ଟାଇଟେଲ ଟ୍ରାକ୍ କରିଛନ୍ତି, ଗୋଟେ ଇମୋସନ ଗୀତ ଗୋଟେ କରାହେଇଛି, ଲଭ୍ ସଙ୍ଗ କରାହେଇଛି, ସବୁ ଗୀତ ବହୁତ ବଢ଼ିଆ ହେଇଛି, ଯୋଉଟାକି ଆମ ଗପ ସାଙ୍ଗରେ ମ୍ୟାଚ୍ କରିଯାଉଛି। ସେଥିପାଇଁ ଲୋକଙ୍କୁ ବିଜିଏମ୍ଟା ଭଲ ଲାଗୁଛି।
ଧନ୍ୟବାଦ।
ଆଜ୍ଞା।
ଆଜିର ମୁଖ୍ୟ ସମ୍ବାଦ। ଏଫ୍ଏମ୍ କଲେଜରେ ଛାତ୍ରୀଙ୍କର ଆତ୍ମହତ୍ୟା। ଦେହରେ ପେଟ୍ରୋଲ ଢାଳି ପ୍ରିନ୍ସିପାଲଙ୍କ ରୁମରେ ଛାତ୍ରୀ କଲେ ଆତ୍ମହତ୍ୟା। ଆଜିର ମୁଖ୍ୟ ସମ୍ବାଦ।
ଅନୁଶ୍ରୀକୁ ନ୍ୟାୟ ମିଳୁ, ପ୍ରିନ୍ସିପାଲକୁ ଫାଶୀ ଦିଅ, ନାରୀ ନିର୍ଯାତନା ଚଳିବ ନାହିଁ।
କୁହନ୍ତୁ, ଆପଣ ସେ ଝିଅକୁ ଠିଆ କରି ପ୍ରଶ୍ନ ପଚାରୁଥିଲେ କାହିଁକି?
ଆମର ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ହୁଏ, ଯୋଉଥିରେ ପିଲାମାନଙ୍କ ମନରେ ଥିବା ଡାଉଟ୍ କ୍ଲିୟର କରାଯାଏ, ଯୋଉଥିପାଇଁ ପିଲାଙ୍କୁ ଠିଆ କରାଇ ପ୍ରଶ୍ନ କରାଯାଏ। ଏଥିରେ ଭୁଲ କଣ ଥିଲା?
ଆପଣ ସେ ଝିଅର ବାପାକୁ ଫୋନ କରି ଝିଅ ବିଷୟରେ ପଚାରୁଥିଲେ।
ସରକାର ନିୟମ କରିଛନ୍ତି, ପିଲାଙ୍କ ଗାର୍ଡିଆନଙ୍କ ସହ କଲେଜରେ ମିଟିଂ ହେବ, ଅଧ୍ୟାପକମାନେ ଗାର୍ଡିଆନଙ୍କ ସମ୍ପର୍କରେ ରହିବେ। ଯଦି କୌଣସି ପିଲା ଠିକରେ କଲେଜ ଆସୁନି, ଠିକରେ ପାଠ ପଢୁନି, ଗାର୍ଡିଆନ ମାନଙ୍କୁ ଜଣାଇବା କଣ ଭୁଲ?
ଅନୁଶ୍ରୀର ମୃତ୍ୟୁ ପାଇଁ ଦାୟୀ କିଏ?
ରାଜନୈତିକ ଫାଇଦା ନେବାକୁ ଅନୁଶ୍ରୀକୁ ଆତ୍ମହତ୍ୟା କରିବାକୁ ଉସ୍କାଇଥିବା ସେ ରାଜନୈତିକ ଦଳ, ଅନୁଶ୍ରୀକୁ ନିଆଁ ଜଳାଇ ପେଟ୍ରୋଲ ଢାଳି ନିଆଁ ଲିଭେଇବାକୁ ପ୍ରତିଶ୍ରୁତି ଦେଇଥିବା ସେ ମିଥ୍ୟାବାଦୀକୁ ଆରେଷ୍ଟ କରନ୍ତୁ। ମୁଁ ଆଜ୍ଞା ନିର୍ଦ୍ଦୋଷ, ମତେ ଛାଡ଼ି ଦିଅନ୍ତୁ। ସବୁଥି ପାଇଁ ଦାୟୀ ହେଉଛି ଏଇ ପ୍ରିନ୍ସିପାଲ। ମାର ତାକୁ, ମାର।
ଏଠାରେ ସାଇନ୍ କର।
ଲୁକ୍ଟା ଭଲ
ଯାଅ।
ଆଜ୍ଞା।
7 ନମ୍ବର ସେଲରେ କହି ନିଜ ପିତା ଫାଶୀ ଦେଇ ଆତ୍ମହତ୍ୟା କରି। ଓ 7 ନମ୍ବର ସେଲ୍, ସେଠି ତ ସେ ପ୍ରିନ୍ସିପାଲ ଥିଲେ।
ପୁରା କରେଣ୍ଟ ଟପିକ୍ ନେଇକି ଷ୍ଟୋରିଟା କରୁଛନ୍ତି ଭାଇ। ପୁରା କରେଣ୍ଟ ଟପିକ୍ ନେଇକି ଷ୍ଟୋରିଟା କରୁଛନ୍ତି ସୌମ୍ୟଶ୍ରୀ ମ୍ୟାଟରକୁ ନେଇକି।
କିଏ ତମମାନେ? ମତେ ଏଠି କଣ ପାଇଁ ଉଠେଇ ଆଣିଛ? ମୁଁ ପଚାରୁଛି ପରା, କିଏ ତମମାନେ?
ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ମୁଁ ଜାଣିନି ସାର୍।
ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?